ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳ ଅଭୟାରଣ୍ୟ ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜୈବମଣ୍ଡଳ ଭାବେ ପ୍ରସିଦ୍ଧ। ଋତୁ ଆସିଲେ ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଚଳିତ ବର୍ଷ ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଇଛି। ହେଲେ ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ ମନମୁଖୀ କାର୍ଯ୍ୟ କରୁଛନ୍ତି। ବନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଅଜବ ନିୟମ ପାଇଁ ଏପରି ସ୍ଥିତି ଦେଖିବାକୁ ମିଳିଛି। ବାରିପଦା ପଟୁ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ନିମନ୍ତେ ଥିବା ପୀଠବଟା ତନଖି ଫାଟକ ଦେଇ ପର୍ଯ୍ୟଟକଙ୍କ ପ୍ରବେଶ ପ୍ରସ୍ଥାନ ନିମନ୍ତେ ଚଳିତ ବର୍ଷ ନୂଆ ନିୟମ ହୋଇଛି। ପର୍ଯ୍ୟଟକମାନେ ଘରୋଇ ଗାଡ଼ି ନେଇ ଶିମିଳିପାଳ ମଧ୍ୟକୁ ଯିବାକୁ ହେଲେ ଯଶୀପୁର ପଟୁ କାଲିଆଣି ତନଖି ଫାଟକ ଦେଇ ସକାଳ 6ରୁ 12 ଘଟିକା ପର୍ଯ୍ୟନ୍ତ ଯାଇପାରିବେ। ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ପୀଠବଟ ଗେଟ୍ ଦେଇ ପ୍ରବେଶ ପାଇଁ ଦିନ 11ରୁ 1 ଘଟିକା ପର୍ଯ୍ୟନ୍ତ ଯାଇପାରିବେ। ମାତ୍ର 2 ଘଣ୍ଟା ସମୟସୀମା ଦିଆଯାଉଥିବା ବେଳେ ସେତିକି ମଧ୍ୟରେ ଜଣେ ପର୍ଯ୍ୟଟକ କିପରି ଶିମିଳିପାଳ ବୁଲି ଦେଖିବ, ତାହା ବଡ଼ ସମସ୍ୟା ସୃଷ୍ଟି ହୋଇଛି। ପୂର୍ବ ବର୍ଷରେ ଦୈନିକ ଯଶୀପୁର ପଟୁ କାଳିଆଣି ତନଖି ଫାଟକ ଦେଇ 35ଟି ଓ ବାରିପଦା ପଟୁ ପୀଠବଟା ତନଖି ଫାଟକ ଦେଇ 25ଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବାର ଅନୁମତି ରହିଥିଲା। ଏହା ସହିତ ଫେରିବା ସମୟରେ ପର୍ଯ୍ୟଟକ ନିଜ ସୁବିଧା ଅନୁଯାୟୀ ରାସ୍ତାରେ ଫେରୁଥିଲେ, ଯାହାକି ପର୍ଯ୍ୟଟକଙ୍କ ନିମନ୍ତେ ସୁବିଧା ହେଉଥିଲା। କିନ୍ତୁ ଚଳିତ ବର୍ଷ ଅଜବ ନିୟମ ପାଇଁ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବା ସମ୍ଭବପର ହେଉନାହିଁ। ତେବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯଶୀପୁର ବିଧାୟକ ଥିବାରୁ ବନ ବିଭାଗ ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଅଜବ ନୀତି ଆରମ୍ଭ କରିଛନ୍ତି, ଯାହାଫଳରେ ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକ କମ୍ ରହିଛନ୍ତି। ଏହା ସହିତ ଜଙ୍ଗଲ ଉପରେ ନିର୍ଭର କରି ପେଟ ପୋଷୁଥିବା ଗାଡ଼ି, ଗାଡ଼ି ଡ୍ରାଇଭର, ହୋଟେଲ ଏବଂ ଦୋକାନୀମାନଙ୍କୁ ବେପାର ମାନ୍ଦା ପଡ଼ିଥିବାରୁ ଏପରି ନିୟମକୁ ବିରୋଧ କରି ପୀଠବଟା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଗରୁ ଯେଉଁଟା ଥିଲା ବହୁତ ଭଲ ଥିଲା। ମୁଁ କହୁନି, ମୋର ଯେ ପର୍ଯ୍ୟଟକମାନେ ଆସୁଛନ୍ତି ବା ଫୋନ୍ କଲେ ପଚାରୁଛନ୍ତି, ସେମାନେ ବି କହୁଛନ୍ତି। ଯେତେବେଳେ ଫୋନ୍ କରିକି ବି ବହୁତ ସାରା ଗେଷ୍ଟ ମନା ବି କରିଦେଉଛନ୍ତି ଯେ ଆଗରୁ ଆମେ ଯେଉଁ ଫିଲିଙ୍ଗସ୍ ପାଉଥିଲେ ଯେ ରେଗୁଲାର ଗେଷ୍ଟ, ଶିମିଳିପାଳ ଗୋଟେ ଏମିତି ଜାଗା, ନେଚର ଜାଗା, ଆଉ ଏଠି 30% ଗେଷ୍ଟ ହେଉଛି ରେଗୁଲାର ଗେଷ୍ଟ ଥିଲେ। ତ ଏବେ ଏଇ ବର୍ଷ କଥା କହୁଛି, ଏବେ ସେଭଳିଆ ଗେଷ୍ଟ ଆଉ ନାହାନ୍ତି। ତ ନ ହେବାର କାରଣ ହେଉଛି ଏବେ ସଫାରିଟାକୁ ଦୁଇ ଭାଗରେ ଭାଗ କରିଦିଆହେଲା। ଗୋଟେ କୁହାଯାଉଛି ନେଚର ସଫାରି ଆଉ ଗୋଟେ ୱାଇଲ୍ଡ ଲାଇଫ୍ ସଫାରି। ତ ଯେଉଁଟା ନେଚର ସଫାରି, ସେଟା ଦିନ 11ଟା ବେଳେ ଛାଡ଼ୁଥିଲେ। ତ ଏବେ ଯେଉଁ ଆଉ ୱାଇଲ୍ଡ ଲାଇଫ୍ ସଫାରି, ସେଟା ସକାଳ 5:30ରୁ 6:30ରେ ଛାଡ଼ୁଛନ୍ତି। ତ ଛାଡ଼ୁ ସେଟା ଗଭର୍ଣ୍ଣମେଣ୍ଟର ଗାଡ଼ି ଆସିଲା, ସେଟା ଆମେ ଏକମତ, ଠିକ୍ ଅଛି। ତ ଯେଉଁଟା ନେଚର ସଫାରିଟା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ 11ଟା ବେଳେ ଯେତେବେଳେ ଛାଡ଼ୁଛନ୍ତି, 11ଟା ବେଳେ ଜଣେ ଯଦି ଗେଷ୍ଟ ଯାଉଛି, ସେମାନେ ଏକ୍ଜିଟ୍ କଲା ବେଳକୁ ସନ୍ଧ୍ୟା 7:30, 8 ହେଇଯାଉଛି। 7 ପରେ, ମାନେ 7 ପୂର୍ବରୁ କେହି ବି ବାହାରି ପାରୁନାହାନ୍ତି। ତ ଯାହାଫଳରେ ସେମାନେ କ'ଣ ହେଉଛନ୍ତି, ଯଶୀପୁରରେ ବାହାରୁଛନ୍ତି। ଆଗରୁ କିଏ ହେଉଥିଲା କି ଆମର ପିଠାବଟା ସାଇଡ଼ରୁ ଏଣ୍ଟ୍ରି ହେଉଥିଲା ଆଉ ପିଠାବଟା ସାଇଡ଼ରୁ ଏକ୍ଜିଟ୍ ମଧ୍ୟ ହେଉଥିଲା, ଆଉ ସେଇଟା କିନ୍ତୁ ଭଲ ହେଉଥିଲା। ଆଉ ଏବେ ଯେହେତୁ ସିଆଡ଼େ ବାହାରୁଛନ୍ତି, 7:30 ହେଇଯାଉଛି। 7:30 ବେଳେ ବାହାରିଲା ପରେ ସେମାନେ ବିଷୋଇ, ବାଙ୍ଗରିପୋଷି, ଯଶୀପୁର ହେଇକି ଆସୁଛନ୍ତି। ହାଇୱେ ମ୍ୟାକ୍ସିମମ୍ ଜାମ୍ ରହୁଛି। ଆଉ ସେଇ ଯେଉଁ ସମୟଟା ଯେଉଁଟା 2 ଘଣ୍ଟାରେ ଲାଗୁଥିଲା, ସେଟା 6-7 ଘଣ୍ଟା, 8 ଘଣ୍ଟା ବି ପୁରା ଲାଗିଯାଉଛି। ଗେଷ୍ଟ ପୁରା ଇରିଟେଡ୍ ହେଇଯାଉଛନ୍ତି। ଆଉ ଯାହାଫଳରେ ଗାଇଡ଼ ମାନଙ୍କର ଯେଉଁ ତିନି ପ୍ରକାର ତାଙ୍କୁ ମାନେ ପେମେଣ୍ଟ ଦିଆହେଉଥିଲା ମାନଙ୍କୁ, ଯେ ଗୋଟେ ହେଉଛି ପିଠାବଟା ଡ୍ରପ୍, ଗୋଟେ ଯଶୀପୁର ଡ୍ରପ୍, ଗୋଟେ ବାରିପଦା ଡ୍ରପ୍। ତ ସେଇଠୁ ବହୁତ ସାରା ମ୍ୟାକ୍ସିମମ୍ ଗେଷ୍ଟ ଯଶୀପୁର ବାହାରିଲା ପରେ ଗେଷ୍ଟ ମାନେ ଗାଇଡ଼ ମାନଙ୍କ ସାଙ୍ଗରେ ରଖନ୍ତି ନାହିଁ, ତାଙ୍କୁ କମ୍ଫର୍ଟେବୁଲ ଲାଗେ ନାହିଁ ବୋଲି। ତ ସେଠି ଛାଡ଼ିଦେଲା ପରେ 6ଟା, ସନ୍ଧ୍ୟା 6ଟା ପରେ ଆଉ ବସ୍ ନାହିଁ। ସେମାନେ କି କରନ୍ତି, ସେଇ ଯେଉଁ ହାଟ ଚାଳି ଅଛି, ହାଟ ଚାଳି, ହାଣ୍ଡିଆ ଭାଟି, ସେଇଗୁଡ଼ାକରେ ସେମାନେ ରହିକି ରାତି ବିତଉଛନ୍ତି। ସେମାନେ ଦେଖନ୍ତୁ ଗୋଟେ ଦିନ ମଜୁରିଆ ସାଙ୍ଗରେ ସମାନ। ସେମାନେ ସେଠି ରହୁଛନ୍ତି ରାତିରେ, ତା ପରଦିନ ପୁଣି ଗାଡ଼ି ଦେଖିକି ସେ ଆସୁଛନ୍ତି। ଆସିକି ଏଠି ପହଞ୍ଚିଲା ବେଳକୁ ତା ପରଦିନ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲାର ଗୋଟିଏ ଗୌରବ ସେଟା ହେଲା ଶିମିଳିପାଳ ଏବଂ ତାକୁ ଆମେ ପ୍ରମୋଟ କରିବା ପାଇଁ ଖାସ କରି ଆମ ସଂଗଠନ ଭଞ୍ଜସେନା ହଉ ବା ମୟୂରଭଞ୍ଜବାସୀ ସବୁବେଳେ ପର୍ଯ୍ୟଟନର ବିକାଶ ପାଇଁ ଚେଷ୍ଟା କରି ଆସିଛୁ। ଏବଂ ଗୋଟେ ଦୁଃଖର କଥା ଶୁଣିବାକୁ ମିଳୁଛି, ଏଥର ବନ ବିଭାଗ କିଛି ନୂଆ ନୀତି ନିୟମ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଯୋଉ ସରକାରୀ ଗାଡ଼ି ଦେଇଛନ୍ତି ସଫାରି କରିବା ପାଇଁ, ତାକୁ 6ଟା ବେଳେ ଛଡ଼ା ହଉଛି ଲୁଲୁଙ୍ଗ ଗେଟ୍ରେ। କିନ୍ତୁ ଯୋଉ ବେସରକାରୀ ଗାଡ଼ି ଗୁଡ଼ିକ ବା ଯୋଉ ପର୍ଯ୍ୟଟକ ମାନେ ନିଜ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କୁ 11ଟା ବେଳେ ଛଡ଼ା ହଉଛି। ଯାହାଦ୍ୱାରା ହଉଛି କଣ ନା ଆଖପାଖ ଅଞ୍ଚଳରେ ବା ବାରିପଦା ସହରର ଯୋଉ କିଛି ଗାଡ଼ି ବା କିଛି ଡ୍ରାଇଭର ନିର୍ଭରଶୀଳ ରହୁଥିଲେ ପର୍ଯ୍ୟଟକ ମାନଙ୍କ ଉପରେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ କରୁଛି। ଏବଂ ଯୋଉ ଦୂରରୁ ଆସୁଥିବା ପର୍ଯ୍ୟଟକ, ଯୋଉମାନେ ଲୁଲୁଙ୍ଗରୁ ଯାଇ ଯଶୀପୁରରେ ବାହାରୁଥିଲେ, ଯଦି 11ଟା ବେଳେ ଛଡା ହଉଛି, ଯଶୀପୁରରେ ରାତିରେ ବାହାରିବେ, ଘାଟିର ଯୋଉ ସମସ୍ୟା ରହିଛି, ସେମାନେ ତାଙ୍କ ଘରକୁ ଫେରି ପାରୁନାହାନ୍ତି ବା ଆଖପାଖ ସହର ଯଦି ବାରିପଦା କହିବା, ଯୋଉଠି ସେମାନେ ହୋଟେଲରେ ରହୁଛନ୍ତି ବା ତାଙ୍କ ପରିବାର ଲୋକଙ୍କୁ ରଖୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣାପଡୁନାହିଁ ବିଭାଗ ଏ ନିଷ୍ପତ୍ତି କାହିଁକି ନେଇଛି। କିନ୍ତୁ ଜନମାନସରେ ଗୋଟେ ଚର୍ଚ୍ଚା ହଉଛି, ଆମର ବନ ବିଭାଗ ମନ୍ତ୍ରୀ ଯଶୀପୁରର, ଆମ ସୌଭାଗ୍ୟର କଥା, ହୁଏତ ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଏ ବିଭାଗ ଆଜି ଏମିତି ପଦକ୍ଷେପ ନେଇଛି। ଏବଂ ଲୁଲୁଙ୍ଗ ସମସ୍ତେ ଆମେ ଜାଣିଥିଲେ ଯେ ଲୁଲୁଙ୍ଗରେ ପଶିବା, ଯଶୀପୁରରେ ବାହାରିବା, ଯଶୀପୁରରେ ପଶିବା, ଲୁଲୁଙ୍ଗରେ ବାହାରିବା। ଏ ପ୍ରଥାଟାକୁ ବିଭାଗ କୋଉ ଦୃଷ୍ଟିରେ ନେଇ ଏମିତି କଟକଣା ଲଗାଇଛି, ଯାହାଦ୍ୱାରା ଆମକୁ ଲାଗୁଛି ଯେ ପର୍ଯ୍ୟଟକ ମାନେ ଖୁସି ହଉନାହାନ୍ତି। ଯାହାର ଆମର ଗୋଟିଏ ବିକଳ୍ପ ଆମ ଜିଲ୍ଲାରେ ଯେ ପର୍ଯ୍ୟଟନର ବିକାଶ ହେଲେ ଜିଲ୍ଲାର ବିକାଶ ହବ, ସେଟା ପ୍ରଭାବିତ ହଉଛି। ବାହାରୁ ଆସୁଥିବା ପର୍ଯ୍ୟଟକ ମାନେ।
ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ନ ନେଇ ପୁନର୍ବାର ଆସିବା ପାଇଁ କେବେ ଚାହିଁବେନି ବୋଲି ଆମକୁ ଲାଗୁଛି। ତେଣୁ ସରକାର ଏ ପ୍ରତି, ବିଭାଗ, ସରକାର ଏବଂ ପ୍ରଶାସନ ପଦକ୍ଷେପ ନେବାର ଅଛି। ଚିରାଚରିତ ଭାବରେ ଯୋଉ ପ୍ରଥା ଥିଲା, ସବୁ ଗାଡିକୁ ଗୋଟିଏ ସମୟରେ ଛଡାଯାଉ, ଲୁଲୁଙ୍ଗରୁ ଏଣ୍ଟ୍ରି ଦେଇ ଯଶୀପୁରରେ ବାହାର କରାଯାଉ ଏବଂ ଯଶୀପୁରରୁ ଏଣ୍ଟ୍ରି ଦେଇ ଲୁଲୁଙ୍ଗରେ ବାହାର କରାଯାଉ। ଏ ପଦକ୍ଷେପ ଯଦି ସରକାର ନ ନିଅନ୍ତି, ଆମ ଜିଲ୍ଲାର ସ୍ୱାର୍ଥ ପାଇଁ, ପର୍ଯ୍ୟଟନର ବିକାଶର ସ୍ୱାର୍ଥକୁ ନେଇ ବା ଆଖପାଖ ଅଞ୍ଚଳରେ ଯୋଉ ଜୀବନ ଜୀବିକା ନିର୍ବାହ କରୁଥିଲେ ଏଇ ସମୟରେ, ସେ ଲୋକମାନଙ୍କର ଭବିଷ୍ୟତକୁ ଆଖିରେ ରଖି ଭଞ୍ଜସେନା ପଦକ୍ଷେପ ନେବ। ସରକାର ଯଦି ନୀତି ନିୟମ ନ ବଦଳାନ୍ତି, ପୁରୁଣା ଢାଞ୍ଚାରେ ପର୍ଯ୍ୟଟନର ବିକାଶ କରିବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
ଶିମିଳିପାଳକୁ ପ୍ରବେଶ ନିମନ୍ତେ ଦୁଇଟି ଫାଟକ ରହିଥିବା ବେଳେ ଯଶୀପୁର ପଟର କାଳିଆଣୀ ଫାଟକୁ ଅଧିକ ଗୁରୁତ୍ୱ ମିଳିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡବଲ ଇଞ୍ଜିନ ସରକାର ଶିମିଳିପାଳରେ ପର୍ଯ୍ୟଟନ ବିକାଶ ପାଇଁ ଜିଲ୍ଲାର ଦୁଇ ମନ୍ତ୍ରୀ, ସମସ୍ତ ବିଧାୟକ ଓ ସାଂସଦ ଏନେଇ ଦାବି ଉପସ୍ଥାପନ କରିବା ଜରୁରୀ ଅଟେ। ପର୍ଯ୍ୟଟନ ବିକାଶ ହେଲେ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ସହିତ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ବିକାଶ ହୋଇପାରିବ। କଳକାରଖାନା ଶୂନ୍ୟ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ ରୋଜଗାର ପାଇଁ ଏକମାତ୍ର ବିକଳ୍ପ ଥିବା ବେଳେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଅଜବ ନିୟମ ପୀଠବଟା ତନଖି ଫାଟକର ପରିଚୟ ହରାଇ ବନ୍ଦ କରିଦେବାକୁ ଯୋଜନା ହେଉଥିବାର ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦେଖାଯାଉ ଶିମିଳିପାଳ ଅଭୟାରଣ୍ୟ ବନ ବିଭାଗ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏଭଳି ପର୍ଯ୍ୟଟକ ମୁହଁ ଫେରାଇ ଯାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.